ସ୍କୁଲ ଲାଇଫ୍ ଆଡ଼କୁ ଟିକେ ଯିବା। କ'ଣ ମାନେ କେଉଁଠି ସ୍କୁଲରେ ପାଠ, କ'ଣ କେମିତି ସେ ସ୍କୁଲର ସମୟ, ତା ବିଷୟରେ ଟିକେ ଚର୍ଚ୍ଚା କରିବା। କ'ଣ କୁହନ୍ତୁ?
ଚୌଦ୍ୱାର ମ୍ୟୁନିସିପାଲ ହାଇସ୍କୁଲ ମୋର ହାଇସ୍କୁଲ, ଆଉ ଚାଟେଶ୍ୱର ପ୍ରାଥମିକ ବିଦ୍ୟାଳୟ ମୋର ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ପଢ଼ିଥିଲି ଚାଟେଶ୍ୱର ସ୍କୁଲରେ। ତ ସ୍କୁଲ ଲାଇଫ୍ ବହୁତ ହି ଅଜୀବ ଥିଲା ମୋ ପାଇଁ, ମାନେ ସମସ୍ତଙ୍କ ପାଇଁ ଏଣ୍ଟରଟେନିଂ ଥାଏ, ମୋ ପାଇଁ ଟିକେ ଥିଲା କ୍ରିଟିକାଲ, ଆଉ କାହିଁକିନା ପାଠକୁ ଡରେ ବହୁତ, ମୁଁ ଏତେ ଚାଲାକ ନଥିଲି। ତ ମୋ ସାଙ୍ଗରେ ବି ବହୁତ କମ୍ ପିଲା ସାଙ୍ଗ ହୁଅନ୍ତି, ବହୁତ କମ୍ ସାଙ୍ଗ ମୋର ଯେଉଁମାନେ ଅବି ପର୍ଯ୍ୟନ୍ତ ଅଛନ୍ତି, ସେତିକି ହିଁ ସାଙ୍ଗ ମୋର, ଆଉ ଏତେ ସାଙ୍ଗସାଥି ନଥିଲେ। ଆଉ ହାଇ ସ୍କୁଲରେ ବି ଆସିକି ଟିକେ ଟେନସନ୍ ଥିଲା ମୋତେ, ଏତେ ମୁଁ ଟିକେ କନେକ୍ଟ କରିପାରୁନଥିଲି ପିଲାଙ୍କ ସହ, ଟିଚରମାନଙ୍କ ସହ। ଏଇଥ୍ କ୍ଲାସ୍ ପରେ ଧୂଆଁ, ତାପରେ ସବୁ କନେକ୍ଟ ହେଇଗଲା।
ଯେମିତି ଆମେ କହୁ କି ଦଶମ ଶ୍ରେଣୀ ଗୋଟେ ମାନେ ଲୋକଙ୍କର ଚେଞ୍ଜିଂ ସମୟ, ତ ଏବେ ତ ସେମିତି କିଛି ନାହିଁ, କିନ୍ତୁ ଆମ ସମୟରେ ଦଶମ ଶ୍ରେଣୀଟା ବହୁତ କ୍ରିଟିକାଲ ଥାଏ।
ଆମ 90s kid ମାନଙ୍କର, ହଁ।
ସେଇଟା ମାନେ ଯେମିତି ଗୋଟେ ଜୀବନର ବଡ଼ ପରୀକ୍ଷା ଥାଏ। ତ ସେଇଭଳିଆ ଦଶମର ଏମିତି କିଛି କାହାଣୀ ଅଛି?
ଦଶମର ବହୁତ ସାରା କାହାଣୀ ଅଛି। ମୁଁ ଏବେ ରିସେଣ୍ଟ ଦଶମ ମୁଭି ଦେଖିବାକୁ ଯାଇଥିଲି, ମୋର ସବୁ ରିଫ୍ରେଶ ହେଇଗଲା ସବୁ ତ କାହାଣୀ। ଦଶମରେ ସାଙ୍ଗ ଥିଲେ ବହୁତ, ଯେଉଁମାନେ ଅବି ପାଖରେ ନାହାନ୍ତି, ବହୁତ କ୍ଲୋଜ୍ ଥିଲୁ ଆମେ, ପାଖରେ ଥାଇକି ବି ଅବି ଡିଷ୍ଟାନ୍ସରେ ଅଛୁ, ମାନେ ଏତେ ଆଉ ମିଶୁନୁ। ଦଶମର ମାନେ ସ୍କୁଲ ଲାଇଫ୍ର, ଖାଲି ଦଶମ କଥା କହୁନି, ସ୍କୁଲ ଲାଇଫ୍ର ବହୁତ କିଛି ଅଛି। ମୁଁ କହୁଛି, କହିବା କଥା ନୁହେଁ, କିନ୍ତୁ ଏଥିରୁ କିଛି ଶିଖିବେନି ଆପଣମାନେ, ଖାଲି ଶୁଣନ୍ତୁ। ମୁଁ ସ୍କୁଲ ଯାଏ 12ଟା 1 ପର୍ଯ୍ୟନ୍ତ ସ୍କୁଲରେ ରହେ, ତାପରେ ଆଉ ରହେନି। ଦେବାଲ ଡେଇଁକି ମୁଁ ପଳାଏ। ଗୋଟେ ଏଇଠି ପାଖରେ ଗୋଟେ ଜାଗା ଅଛି, ସେଠି ଯାଇକି ଖଟି କରୁ ସେ ଟାଇମ୍ରେ। ଆଉ ବହୁତ ବଙ୍କ ମାରିଛୁ, ବହୁତ ଫେଚକାମି ବି ହେଇଛୁ। ସାଇକେଲ ଆଗରେ ଗୋଟେ, ସାଇକେଲ ପଛରେ ଯେଉଁ କ୍ୟାରିୟର ପଛରେ ଗୋଟେ ନଥାଏ ସକଅପ୍, ମାନେ କ'ଣ ସେଟା, ମଡ଼ଗାର୍ଡ଼ଟା, ମଡ଼ଗାର୍ଡ଼ରେ ପ୍ଲାଷ୍ଟିକ୍ ଗ୍ଲାସ୍ ପୁରେଇକି ସାଇକେଲ ଚାଲିବୁ, ଗାଡ଼ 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 ଗାଡ଼, ସେଗୁଡ଼ା ସବୁ କରୁ।
ମଡଗାର୍ଡ।
ସେଇ ଯେଉଁ ଟାଇମ୍ରେ ଯେଉଁ ସ୍କୁଲ ଟୁ ଗୋଟାଏ ପରେ, ସେଇ ଯେଉଁ ଟାଇମ୍ରେ ଲୁଚିକି କରୁ। ଦିନେ ସାର୍ ବି ଦେଖିଥିଲେ, ମାଡ଼ ବି ଖାଇଥିଲୁ। ଆଉ କୋଳି ଗଛ ଗୋଟେ ଥିଲା, ସେଠୁ ଯାଇକି କୋଳି ବି ଆଣୁ। ଆଉ ଆମେ ଖସୁ କେମିତି ଜାଣିଛ ନା? ଦୁଇଟା ସିଷ୍ଟମ୍ ଥିଲା ଆମର। ଗୋଟେ ଦେବାଲ ଥିଲା ସ୍କୁଲରେ, ଯୋଉଟା ପାଚେରୀଟା, ପାଚେରୀ ଡେଇଁକି ଯିବୁ, ନହେଲେ ସାଇଡ଼୍ରେ ଗୋଟେ ଗେଟ୍ ଥିଲା, ସେ ଗେଟ୍ଟା ଏତିକି ଫାଙ୍କା, ଏମିତି ବଡି ମୁଣ୍ଡ ପୁରେଇକି ଗୋଡ଼ ବାହାର କରି ଏ ସବୁ ମଜା ବହୁତ କିଛି କରିଛୁ। ପାଠ ବି ପଢ଼ୁଥିଲୁ, ଏମିତି ନୁହେଁ ପାଠ ପଢ଼ୁନଥିଲୁ, ପାଠ ପଢ଼ୁଥିଲୁ, ବାକି ଫେଚକାମି ବହୁତ ହେଉଥିଲୁ, କାହିଁକିନା ସର୍କଲଟା ହିଁ ସେଭଳିଆ ଥିଲା।
ଆଚ୍ଛା, ମାନେ ସ୍କୁଲରେ ଯେହେତୁ କହିଲେ କି ଆମେ ଦେବାଲ ଚଢ଼ିକି ପଳଉ, ତ ସେଇ ସମୟରେ ଟିଚରମାନଙ୍କ ମନରେ ଗୋଟେ ଜିନିଷ ଆସେ କି ଆରେ ତମେ ପାଠକୁ ଠକୁଛ, ତମେ ଭାବୁଛ ଯେ ମୁଁ ଆଜି ସାର୍ଙ୍କୁ ଠକିକି ପାଠ ପଢ଼ିନି, କିନ୍ତୁ ସାର୍ ମାନେ ମନରେ ଭାବନ୍ତି ତୁ ଯୋଉ ଆମକୁ ଠକୁଛୁ ସେଇଟା ଆକ୍ଚୁଆଲି ଆମକୁ ଠକୁନା, ତୁ ତୋ ନିଜକୁ ଠକୁଛୁ।
ନିଜକୁ ଠକୁଛ। ଏଇଟା ରିଅଲ ଫ୍ୟାକ୍ଟ।
ଏଇଟା real।
ଆକ୍ଚୁଆଲି ମୁଁ କହୁନି କି ଏ ଜିନିଷଟା ଭଲ, ଛୋଟବେଳେ କରୁଥିଲୁ, ତାପରେ ସେତେବେଳେ ପିଲା ଏତେ ମ୍ୟାଚୁର ନଥିଲେ, ସେତେବେଳେ ଆମେ ପାଠଟା ଇମ୍ପୋର୍ଟାଣ୍ଟ ବୋଲି ଆମ ମାଇଣ୍ଡରେ ଏତେ ନଥିଲା। ଆମକୁ ଲାଗେ ଆମକୁ ଟର୍ଚର କରାଯାଉଛି, ଜବରଦସ୍ତି ଆମକୁ ପଢ଼ାଉଛି। କିନ୍ତୁ ଅବିକା ପିଲା ଜାଣି ସାରିଲେଣି ପାଠ କେତେ ଇମ୍ପୋର୍ଟାଣ୍ଟ, ଆଉ ପିଲାମାନେ ପାଠକୁ ଧ୍ୟାନ ବି ବହୁତ ଦେଉଛନ୍ତି। ଆଉ ଏମିତି ଆଉ ଏଇ ଜିନିଷ କିନ୍ତୁ ଠିକ୍ ନୁହେଁ, କିନ୍ତୁ ଗୋଟେ ମେମୋରି ଆଉ କରିଦେଇଛୁ ଆଉ।
ଗୋଟେ ମେମୋରି ଆଉ କରି ତ ଦେଇଛେ, କ'ଣ କରିପାରିବା।
ହଁ, ତ ସେଇଟା ହେଉଛି କଥା। ଆଉ ଦିନେ ତ ମୋତେ ସାର୍ କହିଲେ, ମୁଁ ଖାଇବା ଛୁଟିରେ ଗଲି, ମାନେ ସେକେଣ୍ଡ ହାଫ୍ରେ ଯୋଉଟା ଆମର ଅଛି, ସେକେଣ୍ଡ ହାଫ୍ରେ ମୁଁ ସ୍କୁଲ ଦିନେ ରହିଯାଇଛି, ମାନେ ଭୁଲ ବଶତଃ ଆସିପାରିନି, ହେଲା ପ୍ରୋବ୍ଲେମ୍ ହେଇଛି। ମୁଁ ମୋ ସାଙ୍ଗମାନେ ବିଲିଭ୍ କରିବିନି, ଗୋଟେ ସାର୍ କହିଲେ ନ୍ୟୁ ଆଡ଼ମିସନ୍। ମୁଁ ଆଉ କ'ଣ କହିବି, ଭାଇ ମୁଁ ତ ପୁରୁଣା ନା, ଷଷ୍ଠ ଶ୍ରେଣୀରୁ ସେ ସ୍କୁଲରେ ଅଛି। ନାଇଁ ସାର୍, ପୁରୁଣା ନା, ମୁଁ ତ ତୋତେ କେବେ ଦେଖିନି କ୍ଲାସ୍ରେ।
ମାନେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସେ ଆପଣ ମାନେ କେବେ ଦେଖିନାହାନ୍ତି?
ନାଇଁ, ସେଇଟା ଏଇଟା ହେଇଥିଲା ନାଇନ୍ଥ କ୍ଲାସ୍ରେ। ନାଇନ୍ଥ କ୍ଲାସ୍ ଆରମ୍ଭରୁ ମୁଁ ପ୍ରାୟ ସେକେଣ୍ଡ ହାଫ୍ରେ ଯାଇନି, ହେଲା। ସାର୍ ତ ମୋତେ ହଠାତ୍ ଦେଖିଦେଲେ, କହିଲେ ନୂଆ ଆଡ଼ମିସନ୍ କରିଛ? ନାଇଁ। ନା, ମୁଁ ତ ତୋତେ କେବେ ଦେଖିନି କ୍ଲାସ୍ରେ। ଝାଳ ବାହାରିଲା ଦେହରୁ, ସେଇଟା ଏମିତି ଲାଗୁଥିବ।
ହଁ, ବୁଝିଲି, ରିଲେଟ୍ କରିପାରୁଛି।
ଭାଇ, କୁହନି, କୁହନି। ମୋତେ ଆଣିକି ଡାକିଲେ ବାହାରେ, ବେଜିତ କଲେ, ଠିଆ କରେ ଯୋଉ କ୍ଲାସ୍ ସାମ୍ନାରେ ବ୍ଲାକବୋର୍ଡ ପାଖରେ ଠିଆ କରିକି ବହୁତ କଥା କହିଲେ, ବହୁତ ବହୁତ କଥା କହିଛନ୍ତି ମୋତେ, ଏତେ କଥା କହିଛନ୍ତି ସାର୍, ଓ ସେଗୁଡ଼ା ସବୁ ଭୁଲିବିନି। ତାପରେ ପୁଣି ସେକେଣ୍ଡ ଆଉ ଗଲିନି, କିଏ ଶୁଣିବ।
ତାହେଲେ ସେଦିନଠୁ ମାନେ କନଫର୍ମ ହେଇଗଲେ ଯେ ମୁଁ ସେକେଣ୍ଡ ହାଫ୍ରେ ଆଉ ଯିବିନି।
ମାନେ ଯାଇନି, ବହୁତ କମ୍ ଯାଇଛି, ମାନେ ବହୁତ ବହୁତ କମ୍। ଖୋଖୋ ଫୋଖୋ ଖେଳିବ, ସେଠିକି ପଳେଇବୁ, ପଶିଯିବୁ। ସାର୍ କହିଥିଲେ ଖୋଖୋ ଖେଳିବାକୁ, ସେଠିକି ପଳେଇବୁ। କିଛି ଗୋଟେ ଆମେ ଦେଖୁଥିବୁ ବାହାରେ କ'ଣ କାମ ହେଉଛି, ଯୋଉଠି ବିଜି ରହିବ ପାଠ ପଢ଼ି ହବନି, ନହେଲେ କିନ୍ତୁ ଖସି ହବ।
କେତେବେଳେ ସଫାସଫି ଚାଲିଥାଏ।
ହଁ, ସେଇଥିରେ ତ ଆମେ ଆଗରେ ଥିବୁ, ପିଲାମାନେ ସବୁ କାମ କରନ୍ତି, ଆଗରେ ଥିବୁ, ସେମିତି ସବୁ କରୁ। କିନ୍ତୁ ଆଉ ଗୋଟେ ଜିନିଷ, ପାଠ ପଢୁ, ଘରେ ଭାରି ଇଏ ଥିଲେ ପଢ଼ିବା ପାଇଁ, ସେକନ୍ତି ପୁରା ଏଇଭଳିଆ ଆଉ କଣ।
ମାନେ ପାଠକୁ କୋଉ ସମୟରେ ବେଶୀ ଗୁରୁତ୍ୱ ଦେଲ?
ପାଠକୁ ବେଶୀ ଗୁରୁତ୍ୱ ଦେଲି ଚାକିରି କଲାବେଳେ। ସେତିକିବେଳେ ଜାଣିଲି କି ଭାଇ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସେତେବେଳେ ମୁଁ ଯୋଉଟା ଚାକିରି ପାଇଁ ମୋର ଯୋଉଟା ସବୁ ଦରକାର ଥିଲା, ସେତେବେଳେ ସବୁ ବସିକି ପଚରା ପଚରି ହେନ୍ତା।
ପାଠଟା ବହୁତ
ମୁଁ ସିରିୟସଲି କହୁଛି, ସ୍କୁଲ ବେଳେ ଯାହା ପଢ଼ିଥିଲି, ତାପରେ ଆଉ ପଢ଼ିନି ପାଠ। ବହୁତ ଫେଚକାମି ନା, ମାନେ ଜାଣିଥିବ କଟକ ଚୌଦ୍ୱାର ପିଲା ସବୁ କେମିତିଆ, ତ ହବ ସର୍କଲ ହିଁ ସେମିତିଆ, ସବୁ ତକ ମୂର୍ଖ, ଖାଲି ମୁହଁରେ ମାନେ ଏଜୁକେଟେଡ୍ ଆମେ ମୁହଁରେ ଖାଲି କଥାବାର୍ତ୍ତା ବାକି ଆଉ କୋଉଥିରେ ନୁହଁ ଆମେ।
କଥାରେ, ଆଉ କୋଉଥିରେ।
କଥାବାର୍ତ୍ତାରେ ବି କୋଉଠୁ ଧରାଇ ପଡ଼ିବ, ବେଳେବେଳେ ବେଶୀ ଯୋଉଥିରେ ଇଂଲିଶ କହିବେ, କଟିଯାରେ ପୁଅ, ତୋ ପଳେଇ ଆସିଲେ ମରିଯିବୁ ଏଠି।